ମୋର କେତେବେଳେ ୱାର୍କର ଅଛନ୍ତି, ତାଙ୍କୁ ମୁଁ ଯଦି ଭଦ୍ରାମି କହିବି ସେମାନଙ୍କ ମନ ଦୁଃଖ, କହିବେ ଆମ ଉପରେ ରାଗିଛି। ଯଦି ଦୋ ଭାଷାରେ ମୁଁ ତାଙ୍କୁ କହିବି ସେ ଭାରି ଖୁସି ଓ ଆନନ୍ଦରେ ଯାଆନ୍ତି। ଯଦି ପ୍ରତାପର ସେଇଭଳିଆ ୱାର୍କର ଥିବେ, ସେ ଦୋ ଭାଷା କହିଥିବ, ଖୁସିରେ ଗ୍ରହଣ କରି ଯାଇଥିବେ ନା। ଟ୍ରୁ ଫ୍ୟାକ୍ଟ ନା। ମୁଁ କ'ଣ ମନ୍ତ୍ରୀ ନଥିଲି? ଇଣ୍ଡିପେଣ୍ଡେଣ୍ଟ ମନ୍ତ୍ରୀ ଥିଲି। ଏଭଳିଆ ବହୁତ ଥର ଭାଷା ବାହାରିଛି। କିନ୍ତୁ କିଛି ଲୋକ ଭଲ ପାଆନ୍ତି ଆମକୁ ହୃଦୟରୁ, ଆଉ ସିଏ ଚାହାନ୍ତି ଟିକେ ଦୋ କହିଲେ। ମୋ ଘରେ ଗୋଟେ ସର୍ଭେଣ୍ଟ ଅଛି, ତାକୁ ଚା ଦିଅନ୍ତି, ଆଉ ମୁଁ ତାକୁ ଦୋ କ୍ଷୀରି ନ କହିଲେ ସେ ଦୌଡ଼ିକି ଯିବନି ଆଣିବା ପାଇଁ। ମୁଁ ଭଦ୍ରାମି କହି ସୁବାସ ଯା, ସେ ଡେରି କରିବ। ବହୁତ କାମ କରେ, ବହୁତ କାମ କରେ। ହଁ, ଡାହୁକୁ ଟିକେ ଆଡ଼ୁ ସବୁ ଡାକିଦେଲେ, ଲିଙ୍ଗରାଜଙ୍କ କାଳିଶୀ ଟିକେ ଦୋ କରି କହିଦେଲା ମାନେ ରଥ ଗଡ଼ିଲା, ନ କହିଲା ପର୍ଯ୍ୟନ୍ତ ରଥ ହେଇଯିବ। ସେ ସେଇଠୁ ଗୋଟେ ଆମର ଅଭ୍ୟାସ ରହିଛି, କିଛି ୱାର୍କର ଭଲ ପାଆନ୍ତି, ଦିପଦ ଇଆଡ଼ୁ ସିଆଡ଼ୁ କହିଲେ ତାଙ୍କୁ ଭଲ ଲାଗେ। ସେଇଭଳିଆ ଯଦି ଥିବ ମୁଁ କହିପାରିବି।
କେନ୍ଦ୍ର ସରକାର ଓଡ଼ିଶାକୁ ରେଲୱେ କ୍ଷେତ୍ରରେ କାଲି ଯେଉଁ ସବୁ ଇଏ କଲେ, ଆପଣ ସେ ସଭାରେ ଥିଲେ, କଣ କହିବେ?
ଅଶ୍ୱିନୀ ବୈଷ୍ଣବଙ୍କୁ କଂଗ୍ରାଚୁଲେସନ୍। ଯେତେ ରେଳମନ୍ତ୍ରୀ ମୁଁ କାମ କରିଛି, ପ୍ରାୟ 7ଟା ରେଳମନ୍ତ୍ରୀ ସହିତ, ଇଏ ରେଳମନ୍ତ୍ରୀ କି ଯାହା ଦେଖିଲି ମୁଁ, ଓ ବ୍ୟୁଟିଫୁଲ୍। ଆମ ରାଜ୍ୟ ପାଇଁ 7,500 କୋଟି ଟଙ୍କା ଦେଇଛି, 4ଟା ଯୋଜନା ଦେଇଛି। କାଲି ଆମେ ଡିମାଣ୍ଡ କଲୁ ବିଶ୍ୱସ୍ତରୀୟ ଭୁବନେଶ୍ୱର ରେଳ ଷ୍ଟେସନ କେବେ ହେବ। ମୁଁ ତାକୁ ଦିଲ୍ଲୀରେ ଦେଖା କରିଥିଲି। ସେ ଚେୟାରମ୍ୟାନ୍ ଆଉ ଇଞ୍ଜିନିୟରମାନଙ୍କୁ ପଠାଇକିରି ଏଷ୍ଟିମେଟ୍ କରି, ସର୍ଭେ କରି ବ୍ଲୁ ପ୍ରିଣ୍ଟ ସାରି ଦେଇଛନ୍ତି। ଓଡ଼ିଶା ଗଭର୍ଣ୍ଣମେଣ୍ଟ ସହିତ ଯେଉଁ ଏଗ୍ରିମେଣ୍ଟ ହେଇଥିଲା କ୍ୟାନସଲ୍ କରିଦେଇଛନ୍ତି। ସେ ଇଣ୍ଡିପେଣ୍ଡେଣ୍ଟ କରିବ ରେଲୱେ, ଓଡ଼ିଶା ଗଭର୍ଣ୍ଣମେଣ୍ଟର ଆବଶ୍ୟକ ନାହିଁ। ସେ କହିଲେ ଆମେ ଆମ ପଇସାରେ କରିବୁ। ଏବଂ କହିଲେ ସେ ବ୍ଲୁ ପ୍ରିଣ୍ଟ ସରିଛି, 7 ଦିନ ଭିତରେ ଏ 3ଟାରୁ ଗୋଟାକୁ ଆକ୍ସେପ୍ଟ କରିବୁ, କାମ ଶୁଭ ଦେବୁ, କାମ ଜୋରସୋର ହେବ, ଜଲ୍ଦି ସାରିବା ପାଇଁ ଚେଷ୍ଟା କରିବୁ।
କାଲି ଆପଣ ଦେଖିବେ ଯେଉଁଭଳି ହେଲା ସଭା ହେଲା, କେନ୍ଦ୍ରମନ୍ତ୍ରୀ ସଭାରେ 3 ଜଣ ବିଧାୟକ ଭୁବନେଶ୍ୱର ସେମାନେ ନାହାନ୍ତି, ମନ୍ତ୍ରୀ ପଦ୍ମନାଭ ବେହେରା ବି ମଧ୍ୟ ରହିଲେନି। ଆପଣ କଣ ଭାବୁଛନ୍ତି?
କ'ଣ ଅର୍ଜେଣ୍ଟ କାମ ଥିବ, ସେମାନେ ଯାଇପାରିନଥିବେ। କିନ୍ତୁ ରେଳମନ୍ତ୍ରୀଟି ଯେଉଁ ଭଳିଆ ମନ୍ତ୍ରୀଟି ଆମେ ପାଇଛେ, ଖୁବ୍ ବଢ଼ିଆ ମନ୍ତ୍ରୀ। ମୋ ଜୀବନରେ ମୁଁ ଏମିତି ମନ୍ତ୍ରୀ ଦେଖିନଥିଲି।
4 ଜଣଙ୍କର କାମ ଥିଲା।
କ'ଣ ଥାଇପାରେ, ଯଦି ନ ଯାଇଛନ୍ତି ଏଇଟା ଠିକ୍ ହେଇନି। କାରଣ ସିଏ ଆସିଛି ରାଜ୍ୟର ବିକାଶ ପାଇଁ। କାଲି ଆସିଛି ଗୋଟେ ଟ୍ରେନ୍, ରାଜଧାନୀ ଏକ୍ସପ୍ରେସ୍, 17ଟା ବଗି ଲୋଡ଼ ହେବ। ଆଉ ଗୋଟେ ଟ୍ରେନ୍ ଚାଲିବ ଅପ୍ ଟୁ ଝାଡ଼ଖଣ୍ଡ, ବାଟିଆ ନା କ'ଣ, ହାଟିଆ ଯିବ, ତପସ୍ୱିନୀ ବଢ଼ିଆ ଏକ୍ସପ୍ରେସ୍ ଗୋଟେ ଆସିବାଟା ନିହାତି ଜରୁରୀ ଥିଲା। ଆସିକିରି ଆମ ପ୍ରୋବ୍ଲେମ୍ କହିଥାନ୍ତେ, ଆମ ବିଶ୍ୱ ଷ୍ଟେସନ, ଆମର ରେଳ ଷ୍ଟେସନ ଭୁବନେଶ୍ୱର କହିଥାନ୍ତେ, ଆମ ଲିଙ୍ଗରାଜ ଷ୍ଟେସନଟାକୁ ରେଳ ଷ୍ଟେସନ କରିବା ପାଇଁ ଡିମାଣ୍ଡ କରିଥାନ୍ତେ। ଆମେ କାଲି ଲିଙ୍ଗରାଜ ଏକ୍ସପ୍ରେସ୍ ଡିମାଣ୍ଡ କଲୁ, ଭୁବନେଶ୍ୱରରୁ ଦିଲ୍ଲୀ, ଭୁବନେଶ୍ୱରରୁ ଜଟଣୀ ଦେଇକି ବମ୍ବେ। ଗ୍ରହଣ କରିଛନ୍ତି ସେ। ଜଟଣୀରେ ଗୋଟେ ଇଣ୍ଡୋର ଷ୍ଟାଡ଼ିୟମ୍ କରିବେ, ସେ ରାଜି ହେଇଛନ୍ତି। ଜଟଣୀରେ ଗୋଟେ ଅଡ଼ିଟୋରିୟମ୍ କରିବେ, ରାଜି ହେଇଛନ୍ତି। ଜଟଣୀରେ ଗୋଟେ ନୂଆ ମାର୍କେଟ ହେବ, ରାଜି ହେଇଛନ୍ତି। ଜଟଣୀ ରେଳ ଷ୍ଟେସନ ଗୋଟେ ମଡର୍ଣ୍ଣାଇଜ୍ କରାଯିବ, ଗୋଟେ ପାଇକ ଦୁର୍ଗ ହିସାବରେ କରାଯିବ, ରାଜି ହେଇଛନ୍ତି। ଏବଂ 4ଟା ଡିଏମ୍ଇ ଡେଲି ପାସେଞ୍ଜରକୁ ଆଣିବା ପାଇଁ ବ୍ରହ୍ମପୁରରୁ ଭୁବନେଶ୍ୱର ଏବଂ ଭଦ୍ରକ, ଭଦ୍ରକରୁ ଭୁବନେଶ୍ୱର, ବ୍ରହ୍ମପୁର ଚାଲିବା ପାଇଁ ସେ ରାଜି ହେଇଛନ୍ତି। କେତେ ଗୁଡ଼ିଏ ଡିମାଣ୍ଡ କଲୁ, ସେ କହିଲେ ପଇସା ଅଭାବ ନାହିଁ। ଆଜି ପର୍ଯ୍ୟନ୍ତ ପ୍ରକୃତରେ ମୁଁ ଦେଖିଲି ଟଙ୍କା 1000 କୋଟି ଭିତରେ ଆସେ। ଯେତେ ଗଭର୍ଣ୍ଣମେଣ୍ଟ ଯାଇଛି 7,500 କୋଟି ଟଙ୍କା ସେ ଦେଇଛନ୍ତି। ଏବଂ ଫୁଲବାଣୀକି ନେଇକି ପହଞ୍ଚେଇ ସାରିଲେ, ନୂଆ ଗାଁ ପାଖେ ଦଶପଲ୍ଲାରେ ପହଞ୍ଚିଲାଣି, ଦଶପଲ୍ଲାରେ ପହଞ୍ଚିଲାଣି। ଏପର୍ଯ୍ୟନ୍ତ ନୂଆପଡ଼ା କାର୍ଯ୍ୟ ସର୍ଭେ ସରିଲାଣି, ମାଲକାନଗିରି ସର୍ଭେ ସରିଲାଣି, କାମ ଆରମ୍ଭ ହେବ। ବଢ଼ିଆ କଥା, ଜଣେ ଆମେ ପାଇଛେ, ଓଡ଼ିଶାରୁ ଯାଇଛନ୍ତି ସେ ଆମର ପ୍ରତିନିଧି ହେଇ ରେଳ ମନ୍ତ୍ରୀ, ଇଜିଲି ଆମକୁ ସାହାଯ୍ୟ ମିଳୁଛି, ଖୁବ୍ ଭଲ ହେବ। ଏହି ସମୟରେ ଆମେ ଜଟଣୀରେ କିଛି ଉନ୍ନତି କରିଯିବୁ ବୋଲି ଆମେ ଚିନ୍ତା କରିଛୁ। ଏବଂ ଫାଷ୍ଟ ଡିମାଣ୍ଡ, ବିଶ୍ୱ ରେଳ ଷ୍ଟେସନ ଭୁବନେଶ୍ୱରକୁ ତୁରନ୍ତ କର।
ଆଚ୍ଛା, ଇଏ ମେଟ୍ରୋ ଟ୍ରେନ୍ ଅବସ୍ଥା, ଯୋଉ ବୁଲେଟ୍ ଟ୍ରେନ୍ ଅବସ୍ଥା ହବନି ତ?
ମେଟ୍ରୋ ଟ୍ରେନ୍ ବିଲକୁଲ କରିପାରିବେନି। ମୁଖ୍ୟମନ୍ତ୍ରୀ ଗୁଡ଼ିଏ ଗୁଡ଼ିଏ ବେଳେବେଳେ ଇଆଡ଼ୁ ସିଆଡ଼ୁ ଭାଷଣ ଦେଇ ଦେଉଛନ୍ତି, ଠିକ୍ ହେଉନି। ତାଙ୍କ ପରାମର୍ଶଦାତା ମାନେ ଷ୍ଟଡି କରିକି ଅର୍ଥ ଦେଖିକି କହିବା ଉଚିତ।
ଭାଇନା, ଆଉ ଗୋଟେ ପ୍ରସଙ୍ଗ ଦେଖିବେ
କହିଦେଲେ ମୋର ଗୋଟେ କୋଶ୍ଚିନ୍ କଲେ ହେଇପାରିବନି, ତା କାହିଁ କହୁଥିଲ, କାହିଁ କହୁଥିଲ?
ନାଇଁ, ମୋଦି ସେଭଳିଆ ବୁଲେଟ ଟ୍ରେନ୍ କଥା କହୁଥିଲେ, ସେ ଷ୍ଟେସନ କଥା କହିଲା ବେଳକୁ ନ କଲେ ଲେଟ୍ ହେଲା।
ମୋଦିଙ୍କର ତ ଏଇନା ଦରକାର ମିନିମମ୍ ସିଏ ଯିବା ପାଇଁ 18 କୋଟି ଟଙ୍କାର ଗାଡ଼ି, ସେ ନିଜେ ଯିବା ଆସିବା ପାଇଁ ବୁଲେଟ୍ ପ୍ରୁଫ୍ ଦରକାର 18 କୋଟି। ସେ ପ୍ରଥମେ ଗୋଟେ ଖଣ୍ଡିଆ ମାନେ ଜେସିବି ଧରିଥିଲେ, ତାପରେ ଇଏ କ'ଣ ଜିପ୍ସ ଧରିଥିଲେ, ତାପରେ ଆସିଲେ ଗୋଟେ ଆମ୍ବାସଡ଼ରକୁ,
ଏବେ ମର୍ସିଡିଜ।
ତାପରେ ବାପରେ ବାପରେ ଏଇନା 18 କୋଟି, 22 କୋଟି, 23 କୋଟି ମୋଦି ଦୁଆର ମେଲା।
ସେ ଟଙ୍କା ଆଉଛି କୋଉଠୁ?
ଭାରତ ସରକାରଙ୍କର, ଓଡ଼ିଶା ସରକାରଙ୍କର, ଆମମାନଙ୍କର, ତମମାନଙ୍କର, ଆମରି ପଇସା ନା ସେ କ'ଣ।
ଭାଇନା, ଆପଣଙ୍କର ନିର୍ବାଚନୀ
ଏଇନା ମୋଦି ଡ୍ରେସ୍ 3.5 ଲକ୍ଷ ହଳେ ହଳେ ଡ୍ରେସ୍। ମୋ ବାବାରେ, କ'ଣ ତା ଭିତରେ ଲାଗୁଛି କି? ଏ ଛତୁ ଖାଉଛନ୍ତି ସେ 3.5 ଲକ୍ଷ ଟଙ୍କା କେଜି। କି ଛତୁ କି ସେ ହୀରା ପାଚିଛି?
ବନ୍ଧୁ ପଚାର।
ଆରେ ବାପରେ ବାପରେ, ଫକୀର ଏ 360 ଟଙ୍କାର ଛତୁ ଖାଉଛନ୍ତି ଦିନକୁ ରାଇ କରିକି।
ସେ ବା ନିଜେ କହୁଛନ୍ତି ଫକୀର ସିଏ। ସେ କହୁଛନ୍ତି ମୁଁ କଣ ଆଣିଛି, କଣ ଆଣିଛି, କଣ ନେଇକି ଯିବୁ କହିଲୁ।
ହଁ, 4 ଲକ୍ଷ 7 ଲକ୍ଷର ଡ୍ରେସ୍, ଚପଲ କ'ଣ? ଜୟଲଳିତା ଆମେ ଶୁଣିଥିଲୁ, ଜୟଲଳିତା ତାର ଥିଲା 3500 ଚପଲ, 17,000 ଶାଢ଼ୀ, 23 କିଲୋ ସୁନା, ଅଧ କିଲୋ ରୂପା। ଇଏ ତାଠୁ ବଳିଗଲା ଆଉ ଜୟଲଳିତାଠୁ ନରେନ୍ଦ୍ର ମୋଦି।
ଭାଇନା, ଆପଣ ନିର୍ବାଚନୀ ଖର୍ଚ୍ଚ ବଢିଲା, ବର୍ତ୍ତମାନ ଆପଣ ଅଧିକ ଖର୍ଚ୍ଚ କରିପାରିବେ ନିର୍ବାଚନ।
ଇଏ ଯେତିକି ବଢ଼ିଛି ୟାର 100 ଗୁଣ 50 ଗୁଣ ଆମେ ସବୁ ଖର୍ଚ୍ଚ କରୁଛୁ। ଏଗୁଡ଼ା ଖାଲି ଧୂଆଁ ବାଣ। ଆମେ ତ ହେଲା ଓଡ଼ିଶା ବାଲା କମ୍ କରୁଛୁ, ବମ୍ବେ ଫମ୍ବେ, ଦିଲ୍ଲୀ ଫିଲ୍ଲି, ପଞ୍ଜାବ ଫଞ୍ଜାବ ସେଗୁଡ଼ା 100 ଗୁଣ ଖର୍ଚ୍ଚ।
ତାହେଲେ ଖର୍ଚ୍ଚ ବଢିବା କଥାଟା କଣ ଗୋଟେ ମିଛ ଗୋଟା ଲୋକ ଦେଖାଣିଆ ନା?
ଏ ଖାଲି ଲୋକ ଦେଖାଣିଆ, ଏ ଡ୍ରାମା ଏଗୁଡ଼ାକ, ଏ ପ୍ରହସନ।
କଣ ହବା ଦରକାର? କଣ ହବା ଦରକାର ହେଲେ ଷ୍ଟ୍ରିମଲାଇନ ହବ?
କଡ଼ାକଡ଼ି ଯଦି ଇଲେକ୍ସନ କମିଶନ କରିବ, କୋଉ ଇଲେକ୍ସନ କମିଶନ କ'ଣଟା ଅଛି, କାହାର କ'ଣ ଅଛି? ହଁ, ଇଲେକ୍ସନ ବେଳେ କୁହାହେଲା କରୋନା ରାଲି କରିବନି, 5000 7000 ବିଜେଡି କଲା, ଖାଇବା ଚାରିଆଡ଼େ, ଶାଢ଼ୀ ଚାରିଆଡ଼େ, ଗୁଆ ଘିଅଠୁ ଆରମ୍ଭ କରି ହାଲୁଆଠୁ ଆରମ୍ଭ କରି ସବୁ ଦିଆଗଲା।
କିନ୍ତୁ ଗୁଆ ଘିଅ, କିନ୍ତୁ ଗୁଆ ଘିଅ ବାଦ।
ଏଇନା ଭର୍ତ୍ତି କରି ରଖିଛନ୍ତି ବିଜେଡି ବାଲା, ଖାଲି ପୂରେଇ ଦେଇ ଯାଉଛନ୍ତି।
ନା ନା, ଗୁଆ ଘିଅ ଗୀତ ନା ନାଇଁ, ଗୁଆ ଘିଅ ନାଚ ଯୋଉ ହଉଛି ସେଠି କଣ କରୋନା ହଉନି?
ହଁ, ଏକଥା ସେ ବୁଝିପାରୁନାହାନ୍ତି।
ବିଧାୟିକା ଯାଇଛନ୍ତି।
ବିଧାୟିକା ଯାଇଛନ୍ତି, ବିଧାୟକ ଯାଉଛନ୍ତି, ତାଙ୍କର ମାନେ ଚାରିଆଡ଼େ ନାଚ ଗୀତରେ ବୁଡ଼ି ଯାଇଛନ୍ତି, ତାଙ୍କୁ ଆଉ ହଉନି କରୋନା।
ସେ କଣ କହୁଛନ୍ତି ନବୀନ ଆମ ଫ୍ୟାନ ବୋଲି ଯୋଉ ଗୀତ ବାଜୁଛି।
ନାଇଁ, ନବୀନ ବାବୁ ଓ ବଢ଼ିଆ ଲୋକ ଭାଇ, ଗୋଟେ ଘରେ ରହି କି ସୁଖ ସେ କରୁଛନ୍ତି। ଆଜି ଯଦି ଚଢ଼ି ଦେଖି ଦେଖେଇ ଦେଉଛନ୍ତି ଆମକୁ, କାଲି ଗାମୁଛା ପିନ୍ଧିକି ଜଗନ୍ନାଥ ମୁଣ୍ଡିଆ ମାରୁଛନ୍ତି, କାଲି ଚପଲ ପିନ୍ଧିକି ଯଦି ନାଚୁଛନ୍ତି, ଆଜି ଜୀବକୁ ହଲଉଛନ୍ତି ଏବଂ ଆଖିକି ମାରୁଛନ୍ତି। ବଢ଼ିଆ ମୁଖ୍ୟମନ୍ତ୍ରୀ ଆମର, ଓ ବ୍ୟୁଟିଫୁଲ।
ଭାଇନା, ଦେଖିବେ ବର୍ତ୍ତମାନ ମୋଦିଙ୍କର ଯୋଉ କାର୍ପେଟ ପ୍ରୋବ୍ଲେମ ହେଇଥିଲା, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ସେ କଥାକୁ ନିନ୍ଦା କରିଛନ୍ତି, କହିଛନ୍ତି ସେ ଗୋଟେ ଅନୁଷ୍ଠାନ, ତେଣୁ ତାଙ୍କୁ ସବୁ ସରକାର।
ନା ନା, ମୁଁ ସେଇଟା କହିଛି, ତାପରେ ମୁଁ କଡ଼ାକଡ଼ି କହିବି, ଭାରତର ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, ଉପରାଷ୍ଟ୍ରପତି ଚେୟାର ସମ୍ମାନ ସମୟ ଦେବା ଦରକାର, ସେ ଯୋଉ ଦଳର ହଉ। ମୋଦିକି ଯୋଉ ଭଳିଆ କରାଗଲା ଠିକ ହେଇନି, ଭୁଲ ହେଇଛି। ଭାରତର ପ୍ରଧାନମନ୍ତ୍ରୀ ସେ, ତାଙ୍କୁ ଗୋଟେ ଅଟକେଇ ଅଧଘଣ୍ଟା ରଖି ଫେରେଇ ଦେବା ଏଇଟା ଠିକ ହେଇନି।
ନବୀନ ଟ୍ୱିଟ୍ କରି ଅନନ୍ୟ ଉଦାହରଣ ସାଜିଛନ୍ତି। ନବୀନ ବାବୁ ବି ମହାନତା ଦେଖେଇଛନ୍ତି।
ମୁଖ୍ୟମନ୍ତ୍ରୀ ବି ଦେଖେଇଛି।
ନାଇଁ, ମୁଖ୍ୟମନ୍ତ୍ରୀ ଦେଖାଇବା କଥା ନା ନା ନା, ସତରେ ହେଇଛି।
ଏଟା ସତରେ ନା ଡ୍ରାମା ହବ?
ନାଇଁ, ନବୀନ ବାବୁଙ୍କ ମହାନତା ଅଛି ଜଣା ପଡେ।
ଆଉ ଇଏ ମୋଦି ବି ବେଶୀ ଗୁଡ଼ା କହୁଛନ୍ତି, ତମର କ'ଣ ଦରକାର? ଆହା, ମୁଁ ପଞ୍ଜାବ ମୁଖ୍ୟମନ୍ତ୍ରୀ ପାଇଁ ବଞ୍ଚିଗଲି, ତା ଗଲୁନି ସେଇଠି ଗୋଟେ ସେ ବ୍ରିଜ ତଳେ ଶୋଇପଡ଼ିଲୁନି। ଆହା, ମୁଁ ଯଦି ବଞ୍ଚିଗଲି ପଞ୍ଜାବ ମୁଖ୍ୟମନ୍ତ୍ରୀ ପାଇଁ, ଲଜ୍ଜା ଲାଗୁନି? ନରେନ୍ଦ୍ର ମୋଦି ଦାଢ଼ି କାଟିଦେ ବେକାରରେ।
ଲାଷ୍ଟ କ୍ୱେଶ୍ଚନ, ଆଜି ଆବେଦନ ପଞ୍ଚାୟତରାଜ ଆବେଦନର ଶେଷ ତାରିଖ ଇଲେକ୍ସନ
ଯୋଉ ପଞ୍ଚାୟତିରାଜ ବିଭାଗରେ କାମ କରୁଥିବା।
ସାର୍, ସିଏ ଇଆଡ଼େ ବୁଲି ଯାଆନ୍ତୁ।
କମିଶନ ପାଖରେ।
ଥରେ ପରା କହିଛି, ବିଜେଡି ଅଲ୍ ଅଫିସର ମାନେ ଗୋଡ଼ାଣିଆ ହେଇ ଅଛନ୍ତି। ଯେ ସମସ୍ତେ ଗୋଡ଼ାଣିଆ ହେଇକି ଅଛନ୍ତି ତା ନୁହେଁ। କାରଣ ମୁଁ ଦେଖିଲି ପାଣ୍ଡିଆନ ଚିଫ୍ ସେକ୍ରେଟାରୀ, ଆମର ଆଡ଼ିସନାଲ ଚିଫ୍ ସେକ୍ରେଟାରୀ, ଏ ଯେଉଁ ଆମ ସ୍ଥିତିମାନ ସମ୍ପତ୍ତି ଉପରେ, ଜଗନ୍ନାଥ ଜମି ବିକ୍ରି ଉପରେ ଏକ ଫାଳିଆ କରିନାହାନ୍ତି, ଜନସାଧାରଣ କାମ କରିଛନ୍ତି, ତାକୁ କଂଗ୍ରାଚୁଲେସନ୍, ଅଭିନନ୍ଦନ। Revenue secretary, law secretary, advocate general, ଯେତେ ଅଫିସର ଅଛନ୍ତି, ଚିଫ୍ ସେକ୍ରେଟାରୀ ପାଣ୍ଡିଆନ ବଢ଼ିଆ କାମ କରୁଛି ଭାଇ।
ଆଦିବାସୀ ଓବିସିଙ୍କୁ ନ୍ୟାୟ ମିଳିବ?
ହଁ, ମିଳିବ।
ସାର୍, ଆଜି ଘର ରିପେୟାରିଂ ପାଇଁ 1000, 2000, 3000 ବାଣ୍ଟୁଛନ୍ତି। 5000 ଦେଇଛନ୍ତି।
ଆରେ ତାଉ ଆମର ତାତିକି ଅଛି, ହଁ ହେଇକି କିଛି ସେ ପଡ଼ିଯାଉ, ଆମେ ଆଗ ବଞ୍ଚିଯାଉ, ଆଗ 1000 ଲେଖା ଆଗ ଖାଇଯାଉ।
ଆଜ୍ଞା,
ଇଏ କ'ଣ ନବୀନ ତା ଘରୁ ଦଉଛି?
ପଞ୍ଚାୟତରାଜ ବିଭାଗରେ କାମ କରୁଥିବା 158 ଜଣଙ୍କୁ ବିନା ନୋଟିସରେ କାଟି ଦେଇଛନ୍ତି, କଣ କହିବେ?
ତାକୁ ତୁରନ୍ତ ନିଯୁକ୍ତି ଦେବା ଦରକାର। ଯାହାଙ୍କୁ ଛାଡ଼ି ଦେଇଛ ତାଙ୍କୁ ତୁରନ୍ତ ନିଯୁକ୍ତି ଦିଅ।
ସାର୍, ଇଏ ସ୍ୱାସ୍ଥ୍ୟ
ନବୀନ ବାବୁ, ତମ ଭୋଟ ପାଇଁ 1000 ଦେଇ ଦଉଛ ଗରିବ ଲୋକଙ୍କୁ, ଧନ୍ୟବାଦ।
ସାର୍, ସ୍ୱାସ୍ଥ୍ୟ
3000 ଘର ତ ଏଇନେ ଦବ, ଧନ୍ୟବାଦ। 5000 ଇନ୍ଦିରା ଆବାସ ପାଇଁ ଦବ, ଧନ୍ୟବାଦ। କିନ୍ତୁ ଏ ଯେଉଁ ପିଲାମାନଙ୍କୁ ସବୁ ରିଟେଞ୍ଚ କରିଦେଉଛ, ତୁରନ୍ତ ତାଙ୍କୁ ଚାକିରି ନିଅ। ତାଙ୍କୁ ଯେତେବେଳେ କୋଭିଡ ଖଟାଇଲ, ଏଇନା ଛାଡ଼ିଦେବ? ଇଏ କ'ଣ ପ୍ରହସନ? ଏ ଗ୍ରାମ ପଞ୍ଚାୟତ ରାଜ ବିଭାଗ, ଏ ପ୍ରହସନ ବନ୍ଦ କର। ଯେଉଁମାନଙ୍କୁ ଡ୍ୟୁଟିରୁ ବାହାର କରିଛ ତାଙ୍କୁ ଡ୍ୟୁଟିରେ ନିଅ, ନହେଲେ ବିରାଟ ଆନ୍ଦୋଳନ ହେବ। ଆଉ ପଞ୍ଚାୟତ ମନ୍ତ୍ରୀ ତୁରନ୍ତ ଟେକଅପ୍ କରେ। ଟାଣୁଆ ଲୋକ ତୁ, ବାଟ ପାଉନୁ, କଣା କରିପାରୁନୁ। ହଁ, ଏମାନଙ୍କ ଚାକିରି ଦେଇକି ଗୋଟେ ପ୍ରହସନ ଚଲେଇଛୁ, କଣା କରିଦେବୁ। ତୁରନ୍ତ ତାଙ୍କୁ ଚାକିରି, ସେ ଇଞ୍ଜିନିୟର ହୁଅନ୍ତୁ, ଯିଏ ହୁଅନ୍ତୁ, ଯାହାକୁ ରିଟେଞ୍ଚ କରିଛନ୍ତି ଡ୍ୟୁଟିରେ ନିଅନ୍ତୁ।
ଆଚ୍ଛା, ସ୍ୱାସ୍ଥ୍ୟମନ୍ତ୍ରୀ କରୋନା ଇଏ
କରୋନା ସମସ୍ତଙ୍କଠି ହବ, ତମଠି ହବ, ମୋଠି ହବ, ହେଇକିରି ବାହାରି ପଳେଇବ।
ନିଜେ
ମୋଠି ପଶିଲା ବାହାରିଗଲା, ମୁଁ ଦେଖିଲା ବେଳକୁ ମେଡ଼ିସିନ ଖାଇଲା ବେଳକୁ ଆଉ କରୋନା ନାହିଁ।